ଠିକ କୋଲ୍ଡ ଡ୍ରିଙ୍କ। ଆମେ ଏବେ ବାହାରୁଛୁ ବ୍ରହ୍ମପୁର ବୁଲିଯିବାକୁ। ଗୋଟେ ବାହାଘର ରିସେପସନ୍ ପାର୍ଟି ଅଛି, ତ ଫ୍ୟାମିଲି ସମସ୍ତେ ବାହାରିଛୁ। ତ ମୋ ଲୁକ୍ କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟରେ କହିବେ। ଆଉ ମୁଁ ତ ତରତର ହେଇକି ତ ଇଏ ହେଇ ରେଡ଼ି ହେଇଛି। ମୋତେ କିଛି ଆଇଡ଼ିଆ ବି ନଥିଲା କି ଯେ ମାନେ ଏତେ ଜଲ୍ଦି ବାହାରିବାକୁ ପଡ଼ିବ। ତ 9ଟା ପାଖାପାଖି ହେଇଛି, ଆମେ ଜଲ୍ଦି ବାହାରିବାକୁ ପଡ଼ିଲା। ମୋ ଭଉଣୀର ଲୁକ୍ ସେ ବି ଦେଖନ୍ତୁ। ସମସ୍ତେ ତରତର ହେଇକି ଟିକେ ଇଏ ହେଇଯାଉଛି, ବ୍ଲର୍ ହେଇଯାଉଛି। ମାମା ପୁରା ରେଡ଼ି ହେଇକି ସେ ଗୋଟେ କ'ଣ ଧରିକି ବୁଲୁଛନ୍ତି। ଆଉ ଆକୁ ଇଏ ଆରି ସାଙ୍ଗରେ ଆକ୍ଚୁଆଲି ବାହାଘର ହେଉଛି, ଇଏ ସେଥିପାଇଁ ବେଶୀ ବହୁତ ଭଲରେ ସଜ ହେଇଛି। ଇଏ ସବା ସାନ ମାନେ ଆମେ ପୁରା ଟୋଟାଲ୍ ପୁରା ହୋଲ୍ ଫ୍ୟାମିଲି ଯାଉଛୁ। ଗାଡ଼ି ତ ଅଲରେଡ଼ି ବୁକ୍ କରିଦେଇଛୁ, ଗାଡ଼ି ଆସିକି ବି ପହଞ୍ଚିବ, ଆମେ ଯିବୁ। ଆଉ ତୁ ହାପି ତୁ ଜେସିକି ନୁହଁ କି ଅଲରେଡ଼ି ତୁ ଦାୟିତ୍ୱରେ ନେଇଥିବୁ ହେଲା। ତ ମୁଁ ପଇସା ପଠେଇ ଦେଉଛି, ତୁ ରଖିଥିବୁ ତାକୁ ଦାୟିତ୍ୱରେ ହେଲା। ଦେଖନ୍ତୁ।
ଦୀପ୍ତି ବସ ପଡ଼ିବ ଭାଇ, ମୁଁ ତ ପଛରେ ଜମା ବସିବିନି।
କ'ଣ ଗାଡ଼ି ଡାକିଲ ଭିତରକୁ? ସେ ଦେଖ ଯୋଉଟା ହେଉଛି ଆମର ସେ ଆଉ ଗୋଟେ ସାଙ୍ଗ, ସେ ଯଦି ଭାଇ ଉଠିବେ, ସେଇଠୁ ଜଣଙ୍କୁ ପିକ୍ କରିବାର ଅଛି। ତ ସେ ଅଲରେଡ଼ି ସେଠି ବସ୍ ଷ୍ଟାଣ୍ଡରେ ଠିଆ ହେଇଛନ୍ତି। ଏତେ ତରତର ଆମେ ବାହାରୁଛୁ କହିହେବନି। ଗୋଟେରେ ଭୋଜି ଅଛି, କିନ୍ତୁ ଆମକୁ ଜଣା ବି ନାହିଁ କି ଯେ ମାନେ କେତେବେଳେ ଯାଇକି ପହଞ୍ଚିବୁ। ଭାବୁଛୁ ଜଲ୍ଦି ହିଁ ପହଞ୍ଚିବୁ ତା ପୂର୍ବରୁ। ଇଏ ତ 9ଟାରେ କହିଦେଇଥିଲେ, ଆଉ ଯିବାକୁ ହିଁ ପଡ଼ିବ, କ'ଣ କରିବା। ପୁରା ବ୍ଲଗ୍ରେ ଯୋଡ଼ିକି ହେଇ ରୁହନ୍ତୁ। ଆମେ ଆଗକୁ କ'ଣ କ'ଣ କରିବୁ, କେମିତି ଏନ୍ଜୟ କରୁଛୁ, କୋଉଠି ଯାଇକି ପହଞ୍ଚୁଛୁ ଆପଣ ଅଲରେଡ଼ି ସମସ୍ତ ଗାଡ଼ି ଆସିଗଲାଣି ବୋଲି ଅଲରେଡ଼ି ଗାଡ଼ି ଆସିକି ପହଞ୍ଚିଗଲା। ଏ ଗାଡ଼ିଟା ଆମେ ବୁକ୍ କରିଛୁ, ଯାଉଛୁ ଆମେ ସମସ୍ତେ ବୁଲିବାକୁ। ହୁଁ, ଚାଲ।
ଟ୍ରବଲ କରିବାକୁ ପଡ଼ିବ ନା।
ଭାଇ, ଟିକେ ତମେ ପଶେଇ ଦଉନ ଲେଫ୍ଟ ସାଇଡ୍।
ଆମ ସବୁ ତ ଷ୍ଟାଫ୍, କଣ ବାହାର ଲୋକ କି?
ଏଇଟା ଗୋଟେ ଛୋଟିଆ ସିଙ୍ଗଲ ରୋଡ଼ ଯେହେତୁ ଗାଡ଼ି ରଖିବାକୁ ଅସୁବିଧା ହେଉଛି। ପୁରା ବହୁତ ଦେଖନ୍ତୁ ଛୋଟିଆ ଜାମ୍ଟା ପୁରା ଟୋଟାଲି କହିବାକୁ ଗଲେ। ସେଥିପାଇଁ ଗାଡ଼ି ରହିଲା ପୁଣି ଆଉ ଗୋଟେ ଗାଡ଼ି ଯାଇପାରିଲା ନାହିଁ, ସ୍କୁଟିଟା ବି ଯାଇପାରିଲା ନାହିଁ। ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ଆମେ ଚାଲୁ। ଜୟ ମା ମଙ୍ଗଳା।
ହଁ, ଆଗରେ।
ଏଇଟା ମମି, ଇଏ ମଝିଆ ଭଉଣୀ, ଇଏ ସାନ ଭଉଣୀ। I high କରିଦିଅ, ହାଇ କରିଦିଅ।
ଏପଟେ, ହଁ।
ସିଧା ଦେଖ।
ସିଧା ପୁରା। ଦି ଜଣ ଯିବାର। ହଁ।
ଡାକିଲା କଣ ଛୁଟି ଆଣିବନି ଭାବୁଛି ମୁଁ ଆଣିବି, କଣ ହେଲା ଡାକୁଚା।
ରାଇଟ୍ରେ ଆମେ ଯିବା, ବାହାରି।
ରାଇଟ୍।
ଆଜି ଦିଦିର ଭୋଜି ଅଛି ନା? ସିଆଡ଼ୁ ଆସିଲା ପରେ ଆଉ ଗୋଟେ ବି ଭୋଜି। କାର୍ଡଟା ନେଇକି ଆସିଛ ତ?
ହଁ, ମାମା ଦେଇଛି।
ଥୋଇଦିଅ ସେ।
ଆଗରେ ଯୋଉଟା ଗୋଟେ।
ରଖିଦେ।
ପୁଅ କୋଉଠି ଉଠିବ?
ହଁ, ଜୟଦେବ ଦେଇକି ଆମେ ଯିବା ତ।
ଜୟଦେବ।
ସେଇଠି ଟିକେ ପେଟ୍ରୋଲ ପକେଇବାକୁ ପଡ଼ିବ ଆମ ଗଳି।
ଏଇଠି ନେ।
ହଁ, ଚାଲନ୍ତୁ।
ସିଟ୍ ବେଲ୍ଟ କାହିଁ ବାନ୍ଧିନ କିରେ? ହଁ।
ତାଙ୍କୁ କଲ୍ କରିଦେ।
ଆଜି ଆମ ଅଫିସର ଲୋକ ନେଇଯିବୁ। କାର ଯାଉଛି ମୁଁ ଯାଇଛି ନା ନହେଲେ।
ନାଇଁ, ଆକ୍ଚୁଆଲି ଆମ ପ୍ଲାନିଂ ଥିଲା ଟ୍ରେନରେ ବେହେରା ଆଜ୍ଞା ଟ୍ରେନରେ ମୁଁ
ଠିକ କୋଲ୍ଡ ଡ୍ରିଙ୍କସ୍ ବି ଚାଲିଛି। ଗୋଟେ କ'ଣ
ଲାଗୁଛି?
ହଁ, ବିୟର ଭଳିଆ ଠିକ।
ତାହେଲେ ପିଇଛ ତମେ ଆଗରୁ, ଟେଷ୍ଟଟା କି ଜାଣିଲ? ନେଇଛନ୍ତି ଆପଣ?
ଗ୍ଲାସ୍ ଗୋଟେ।
ହଁ, ମାମା ପିଇଛ ନା? ମୋ ମାମା ନାଲି ନାଲି ଚା ଛଡା ଇଏ ପିଇନି, ସୁଭ୍ୟ ମତେ।
ସେ ନାଲି ଚା କହିଲା କି ନାଲି ଚା ଭଲ ଦେବା ପାଇଁ, ତ ନାଲି ସେଇଟା ବି ଭଲ ଲାଗିବ କାଳେ।
ପିଉଛ କି କଣ ପିଉଛ?
ସେ ଗ୍ରୁପରେ ଛାଡ଼ିଦେଲେ ସିଆଡ଼େ ଦିଲ୍ଲୀ ଆଡ଼େ ପଳେଇବା।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ ପହଞ୍ଚିଲୁ 1:15 ବେଳକୁ, ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ ପହଞ୍ଚିନୁ।
ଅଛି ଜାଗା?
ଅଛି। ହଁ, ଇଏ ବି ଠିକ କଥା। ତମେ ସେଠି ଭୋଜି ଫୋଜି କରିଥିବ ନା, ଗାଡ଼ି କୋଉଠି ରଖିବ?
କୋଉଠି ତା ଘର ଯେ?
ଅଛି।
ଫାଇନାଲି ତାଙ୍କ ଗାଁରେ ପହଞ୍ଚିଗଲୁ, ଓହ୍ଲେଇଲୁ ବି ଫାଇନାଲି। ତାଙ୍କ ଗାଁଟା ଯିବୁ ଷ୍ଟେଜ୍ ଉପରକୁ। ମୁଁ ତ ବେଶୀ ଟିକେ କହିପାରିବିନି, ପରେ କହିବି। ଆଉ ଆମେ ସକାଳେ ଯାଉଛୁ।
ଏ ମମି, ଲୁଗା ଟିକେ କଣ ଜାଣିଛୁ? ଏ ମମି।
ଆରେ ସେ
ପକେଇ ଚାଲୁ।
ଓହୋ। ହଁ, ସେଠି ଭଲ ହେଇଛି, ସୁବିଧା କହିଲା ନା। ୱେଡ଼ିଂ ଜାଗାଟା ହେଲା ତାଙ୍କ ଘର। ବାପରେ, ଏତେ ହାଇଟ୍ର ଘର। ଚାଲ, ଖୋଲିଦେ। ହଁ, ଗେଟ୍ ମୁଁ ଖୋଲିଦେଉଛି।
କାମରେ ଲାଗୁ।
ଆଙ୍କ ଛାତ ଗୁଡ଼ା ଏତେ ସୁନ୍ଦର ଲାଗୁଛି ଯେ ମାନେ ଭିଡ଼ିଓ ସୁଟ୍ କରିବା ବଢ଼ିଆ ହବ। ହୁଁ, ଏ ତାର
ଫଟୋ ଉଠେଇବ।
କେବଳ ତମେ ନିଜ ନିଜ ଫଟୋ ଲଗେଇଛ।
ମୋର ଏଇଠି ଗୋଟେ ଉଠେଇଲୁ, ଉଠ। ଏଠି ସମସ୍ତେ ଟିକେ ଖଟି ଖଟି କରୁଛନ୍ତି, ବାହାରିବା ଟାଇମ୍ ହେଇଗଲାଣି। ଏଇଟା ଏ ଗାଡ଼ିଟା ଆମର। ସବୁ କିଏ କୁଆଡ଼ୁ ଆସିଥିଲେ, ସମସ୍ତେ ଏଠି ସବୁ ମିଶି ହିଁ ଗଲେ, କଥାବାର୍ତ୍ତା ବି ହେଇଗଲେ। ଫାଇନାଲି ଆମ ଭୋଜି ଖାଇବା ସରିଗଲା। ଆମେ ଏବେ ତାଙ୍କ ଗାଁରେ ହିଁ ଅଛୁ, ଏବେ ବାହାରିଲୁ। ଫାଇନାଲି ମୋର ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରୁଛି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଖୁସିରେ ଖୁସିରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏବେ ଚାଲୁ ଭୁବନେଶ୍ୱର, ବ୍ରହ୍ମପୁର ପୁଣି ବାହାରି ପଡ଼ିଲୁ ଭୁବନେଶ୍ୱରକୁ।